ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟା ବର୍ତ୍ତମାନ ଷ୍ଟାର୍ଟ ଅଛି। ଇଏ ବନ୍ଦ କଲା ପରେ ମଧ୍ୟ ଦେଖନ୍ତୁ, ଆଉ ଷ୍ଟାର୍ଟ ବନ୍ଦ ହଉନି। ଇଞ୍ଜିନ ପାଖକୁ ଟିକେ ଆଣିଲ, ଇଞ୍ଜିନ ପାଖକୁ ଟିକେ ଆଣ। ଦେଖ, ବର୍ତ୍ତମାନ ଚାବି ବର୍ତ୍ତମାନ ଦେଖନ୍ତୁ, ଚାବି ପୁରା ଅଫ୍ ଅଛି। ଅନ୍ କଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଅଫ୍ କଲା ବେଳକୁ ସେ ମଧ୍ୟ ଷ୍ଟାର୍ଟ ହେଇକି ରହୁଛି।
ପ୍ରୋବ୍ଲେମ୍ ତ ଦେଖିଲେ କେମିତି ହେଉଛି। ତ ବର୍ତ୍ତମାନ ଆମେ ବାସୁଦେବପୁର, ବର୍ତ୍ତମାନ କଟକ ଆମେ ଯାଉଛୁ। ଗଲା ବାଟରେ କ'ଣ ହେଉଛି ପରିସ୍ଥିତି, ସେ ବାବଦରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଡିଟେଲ୍ସ କହିବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ହିଁ ଆପଣ ଯଦି ଆପଣ ପ୍ରୋବ୍ଲେମ୍ ଆସୁଛି, ଆପଣ ନିଜେ ସର୍ଟ ଆଉଟ୍ ମଧ୍ୟ କରିପାରିବେ ଆଉ ବିନା ଟେକ୍ନିସିଆନରେ। ତ ସର୍ଟ ଆଉଟ୍ କରିକି ଆପଣ ଜାଗାକୁ ପହଞ୍ଚି ପାରିବେ। ଯଦି ଅସୁବିଧାରେ ଆପଣ କେତେବେଳେ ପଡ଼ୁଛନ୍ତି, ଏହାକୁ ମଧ୍ୟ ଦେଖିକି ସର୍ଟ ଆଉଟ୍ ନେଇପାରିବେ। ଆଉ ଅଲଗା ଲୋକଙ୍କୁ ମଧ୍ୟ ଆପଣ ସଜେସନ୍ ଦେଇପାରିବେ ଯେ ଏଇଭଳିଆ ପ୍ରୋବ୍ଲେମ୍ ହେଲେ ଏଇ ସିଷ୍ଟମ୍ରେ କଲେ ଆପଣ ଗାଡ଼ିଟା ସର୍ଟ ଆଉଟ୍ ହେଇଯିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିକି ଯାଉଛୁ। ମୋବାଇଲରେ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି, ତ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ସିଧା ଯାଉଛୁ। ଠିକ୍ ଆମେ 2 କିଲୋମିଟରରୁ 2.5 କିଲୋମିଟର ଯାଇଛୁ। ଗଲା ପରେ ଯେଉଁ ପ୍ରୋବ୍ଲେମ୍ ଆସିଲା, ସେ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଉଛି, କେତେ କଷ୍ଟଦାୟକ ପ୍ରୋବ୍ଲେମ୍। ଯେଉଁ ପ୍ରୋବ୍ଲେମ୍ ବି ଆପଣମାନେ ଫେସ୍ କରୁଥିବେ ମଝିରେ ମଝିରେ। ଯଦି ଆପଣ ଏଇଭଳିଆ ଗାଡ଼ିରେ ପ୍ରୋବ୍ଲେମ୍ ଆସୁଛି, ନିହାତି ଭାବରେ ଏଇଟା ଭିଡ଼ିଓଟା ଦେଖିବା ନିହାତି ଦରକାର। ତ ଦେଖିଲା ପରେ ହିଁ ଆପଣ ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ ନିଜେ। ପ୍ରୋବ୍ଲେମ୍ କେତେବେଳେ ଆସିବ, କେଉଁ ମୁହୂର୍ତ୍ତରେ ଆସିବ, କିଛି କହିକି ଆସିବନି। ତେଣୁ ପ୍ରୋବ୍ଲେମ୍ ଆସିବାକୁ ହେଲେ ତାକୁ ସର୍ଟ ଆଉଟ୍ କରିବା ପାଇଁ ନିହାତି ଏ ଭିଡ଼ିଓ ଦେଖିବା ନିହାତି ଦରକାର। ଦେଖନ୍ତୁ, ପ୍ରୋବ୍ଲେମ୍ ଆସିଲା ପରେ ଦେଖନ୍ତୁ, ହଠାତ୍ ଆମକୁ ପରିସ୍ରା ଲାଗିଲା। ଆମେ ପରିସ୍ରା କଲା ଟାଇମ୍ରେ ଗାଡ଼ିଟାକୁ ସାଇଡ଼୍ କରିଦେଲୁ। ସାଇଡ଼୍ କରିସାରିଲା ପରେ ଯେତେବେଳେ ପୁଣି ଷ୍ଟାର୍ଟ ମାରିଲୁ, ତାପରେ କ'ଣ
BS6 ଯେଉଁ ଡିଲକ୍ସ ଗାଡ଼ି ଆସୁଛି, ତ ଏ ଗାଡ଼ି ଯେଉଁ ଅଟୋମେଟିକ୍ ଷ୍ଟାର୍ଟ ହେଇଯାଉଛି, ୟାକୁ କେମିତି ବନ୍ଦ କରାଯିବ, ଆପଣ ବାଟରେ ଯଦି ଥାଆନ୍ତି ରୋଡ଼ ଉପରେ, କେମିତି ୟାକୁ ବନ୍ଦ କରିବେ, ତ ସେ ବନ୍ଦ କରିବା ବାବଦରେ ଭିଡ଼ିଓଟା ମୁଁ ତିଆରି କରିଛି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ଏଇଟା BS6 programming ଗାଡ଼ି। ତ ଏ ଗାଡ଼ି ମୁଁ ବର୍ତ୍ତମାନ ନେଇକି ଯାଉଛି, ଅଟୋମେଟିକ୍ କେମିତି ୟାର ଷ୍ଟାର୍ଟ ହେଇଯାଉଛି। ତ ହେଇଗଲା ପରେ ମୁଁ କ'ଣ କରିବି ୟା ପରେ, ତେଣୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲା ପରେ ହିଁ ଆପଣ ନିଜେ କରିପାରିବେ। ବାଟରେ ଯଦି ଆପଣ ଅସୁବିଧା ପଡ଼ୁଛନ୍ତି, ତାହେଲେ ଭିଡ଼ିଓ ଦେଖି ସର୍ଟ ଆଉଟ୍ ମଧ୍ୟ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିଟା ବର୍ତ୍ତମାନ ଷ୍ଟାର୍ଟ ଅଛି। ଇଏ ବନ୍ଦ କଲା ପରେ ମଧ୍ୟ ଦେଖନ୍ତୁ, ଆଉ ଷ୍ଟାର୍ଟ ବନ୍ଦ ହଉନି। ଇଞ୍ଜିନ ପାଖକୁ ଟିକେ ଆଣିଲ, ଇଞ୍ଜିନ ପାଖକୁ ଟିକେ ଆଣ। ଦେଖ, ବର୍ତ୍ତମାନ ଚାବି ବର୍ତ୍ତମାନ ଦେଖନ୍ତୁ, ଚାବି ପୁରା ଅଫ୍ ଅଛି। ଅନ୍ କଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି, କିନ୍ତୁ ଅଫ୍ କଲା ବେଳକୁ ସେ ମଧ୍ୟ ଷ୍ଟାର୍ଟ ହେଇକି ରହୁଛି। ତ ଏଇଭଳିଆ ଯଦି ଆପଣ ପ୍ରୋବ୍ଲେମ୍ ଆସୁଛି, ଆପଣ କେମିତି ଆକୁ ସର୍ଟ ଆଉଟ୍ କରିବେ? ଦେଖନ୍ତୁ, ଏଇଟା BS6 ଆଉ ଅଛି ଯେହେତୁ, ତ ଏହାକୁ ସର୍ଟ ଆଉଟ୍ କରିବା ବହୁତ ଇଜି ଅଛି। ଫାଷ୍ଟ ଆପଣ ଚାବିଟା କାଢ଼ନ୍ତୁ। କାଢ଼ି ସାରିଲା ପରେ ଯେଉଁ ଟୁଲ୍ ବକ୍ସ ଅଛି, କମ୍ପାନୀ ଟୁଲ୍ ବକ୍ସ, ଏଇ ଟୁଲ୍ ବକ୍ସ ଆପଣ ଖୋଲନ୍ତୁ। ଚାବି ଗଳେଇକି ଏଇଟା ପୁରା ଖୋଲି ପୁରା କାଢ଼ି ଦିଅନ୍ତୁ। ୟା ଭିତରେ ଅଛି ଟୁଲ୍ ବକ୍ସ ରେଞ୍ଚ। ଏଇ ଟୁଲ୍ ବକ୍ସ ରେଞ୍ଚଟାକୁ ଆପଣ କାଢ଼ନ୍ତୁ। କାଢ଼ି ସାରିଲା ପରେ ୟା ଭିତରେ ଥିବା ରେଞ୍ଚ ଗୁଡ଼ାକ ସବୁ କାଢ଼ନ୍ତୁ। ସ୍କ୍ରୁ ଡ୍ରାଇଭର 10 ନମ୍ବର ଅଛି। ୟା ଭିତରେ ନଟ୍ ଅଛି, ଏ ନଟ୍ଟାକୁ ଏଇଥିରେ ଖୋଲନ୍ତୁ। ଖୋଲି କାଢ଼ିଦେଲା ପରେ ଏଇଥିରେ ରିଲେ ଅଛି, ଏ ରିଲେଟାକୁ ଟାଣିକି କାଢ଼ିବେ। କାଢ଼ି ସାରିଲା ପରେ ଏଇ ଯେଉଁ ରିଲେଟାକୁ ଅଛି, ଏ ରିଲେଟା ସ୍କ୍ରୁ ଡ୍ରାଇଭର ହେଇକି ଆପଣ କାଢ଼ି ଦିଅନ୍ତୁ। କାଢ଼ିଦେଲା ପରେ ଦେଖନ୍ତୁ, ଆପଣ ଷ୍ଟାର୍ଟଟା ପୁରା ବନ୍ଦ ହେଇଗଲା। ତ ବନ୍ଦ ହେଇଗଲା ପରେ ଆପଣ ଏ ଗାଡ଼ିକୁ ନେଇକି ୱାର୍କସପ୍ ଯାଇକି ଆପଣ ଏ ରିଲେ ବ୍ୟାଟେରୀ ଚେକ୍ କରି ପକେଇ ପାରିବେ। ତ ଏଇ ଯେଉଁ ପ୍ରୋବ୍ଲେମ୍ ଆପଣ ଆସୁଛି, ଏଇଟା BS6ରେ ହିଁ ଆସୁଛି। ତ ଏଇଭଳିଆ ପ୍ରୋବ୍ଲେମ୍ ଯଦି ଆପଣଙ୍କୁ ଆସେ, ତ ଆପଣ ଏଇ ଯେଉଁ ରିଲେ ଅଛି, ରିଲେଟାକୁ ଆପଣ କାଢ଼ିଦେବେ। କାଢ଼ି ସାରିଲା ପରେ ତାପରେ ଆପଣ ଗାଡ଼ି ଷ୍ଟାର୍ଟ ମାରିବେ କିକ୍ରେ। କିକ୍ରେ ମଧ୍ୟ ଆପଣ ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ କିକ୍ ମାରି ଷ୍ଟାର୍ଟ କରି ଦେଖାଉଛି। ଚାବି ଅନ୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆଉ ସେଲ୍ଫ ମାରିଲେ ଆଉ ହେବ ନାହିଁ। ମୁଁ ସେଲ୍ଫ ମାରି ଆପଣମାନେ ଦେଖୁ, ସେଲ୍ଫ ମାରିଲେ ଆଉ ହେବ ନାହିଁ। ତ ବର୍ତ୍ତମାନ କିକ୍ ମାରିବାକୁ ପଡ଼ିବ। ଅପନ୍ କରିଦିଏ। ଦେଖନ୍ତୁ, କିକ୍ ମାରି ବର୍ତ୍ତମାନ ମୁଁ ଷ୍ଟାର୍ଟ କରେଇଦେଲି। ତ ଆପଣ ଯାଇକି ୱାର୍କସପ୍ ଯାଇକି ଏଇ ଯେଉଁ ରିଲେ ଅଛି, ଏ ରିଲେକୁ ଆପଣ ଚେଞ୍ଜ କରିବେ, ବ୍ୟାଟେରୀ ଚେଞ୍ଜ କରି ଅପଡେଟ୍ ମାରିକି ସୋରୁମରୁ ଆସିବେ। ତ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ନୂଆ ନୂଆ ଟେକ୍ନୋଲୋଜିରେ ତ ଆପଣ କମେଣ୍ଟ କରନ୍ତୁ। ଆଉ ଯଦି ସେୟାର କାହାକୁ କରିବାର ଅଛି, ଯେଉଁ ଏଇଭଳିଆ ପ୍ରୋବ୍ଲେମ୍ ଗାଡ଼ି ଯାହାର ଅଛି, ତ ସେୟାର ମଧ୍ୟ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆସିଲେ ଆପଣ ସର୍ବପ୍ରଥମେ ପାଇପାରିବେ।